ଫରୱାର୍ଡ ପୋଷ୍ଟରୁ ଶତ୍ରୁ ରାଷ୍ଟ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ଭାରତକୁ ଉସ୍କାଇଲେ ଦିଆଯିବ ପ୍ରଚଣ୍ଡ ଜବାବ। ଉତ୍ତେଜନା ଭିତରେ ଏଲ୍ଓସିରେ ଦିୱାଲି ମନାଇଲେ ମୋଦି। ଲୋଙ୍ଗେୱାଲା ପୋଷ୍ଟରେ ଟ୍ୟାଙ୍କରେ ଚଢ଼ି ବଢ଼ାଇଲେ ଯବାନଙ୍କ ଜୋଶ। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ନୂଆ ସରକାର ଗଠନ ପାଇଁ ଏନ୍ଡିଏ ବିଧାୟକଙ୍କର ବସିବ ବୈଠକ। ପୁଣି ଥରେ ନୀତିଶ କୁମାରଙ୍କ ନାଁରେ ବାଜିପାରେ ମୁଖ୍ୟମନ୍ତ୍ରୀ ମୋହର। ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି ଫୋକସରେ ଓଡ଼ିଶା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କୁ ଆସାମ ଓ ଦିଲ୍ଲୀର ପ୍ରଭାରୀ ସହିତ ଜାତୀୟ ସ୍ତରରେ ତିନି ଓଡ଼ିଆଙ୍କୁ ଦଳର ଗୁରୁ ଦାୟିତ୍ୱ। ରାଜ୍ୟ ପ୍ରଭାରୀ ଭାବରେ ପୁରନ୍ଦେଶ୍ୱରୀଙ୍କୁ ନିଯୁକ୍ତିରୁ ମହିଳା ଭୋଟ ବ୍ୟାଙ୍କ ଟାଣିବାର ପ୍ରସ୍ତୁତି ଚର୍ଚ୍ଚା। ସ୍ୱାଭିମାନ ଅଞ୍ଚଳରେ ବିଚିତ୍ର ସ୍ଥିତି। ଲାଲଗଡ଼ରେ ପୋଲିସ ସହ ହାତ ମିଳାଇ ହରଡ଼ଘଣାରେ ସ୍ଥାନୀୟ ବାସିନ୍ଦା। ମାଓ ଆକ୍ରୋଶ ଡରରେ ପୁରୁଷ ଶୂନ୍ୟ ହାଟ ବଜାର। ଏପଟେ ପୋଲିସ ଡିଜିଙ୍କ ପରେ ଆଜି ଗୁରାସେତୁ ଯାଇ ସୁରକ୍ଷା ସ୍ଥିତି ପରଖିଲେ ବିଏସ୍ଏଫ୍ ଏଡିଜି। କମ୍ପାନୀ ଷ୍ଟିକର ଅସଲି, ଭିତରେ ଜିନିଷ ନକଲି। କଟକ ଜଗତପୁର ଶିଳ୍ପାଞ୍ଚଳରୁ ଠାବ ହେଲା ଆଉ ଏକ ଭେଜାଲ ମସଲା କାରଖାନା। 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡା ଜବତ। ନାଁକରା କମ୍ପାନୀର ଷ୍ଟିକର ମାରି ଚାଲିଛି ବିଷ ବେପାର। କରୋନା କାଳରେ ଦେଶବ୍ୟାପୀ ଦୀପାବଳିର ଆସର। ବିନା ବାଣରେ ଫିକା ଫିକା ଆଲୋକ ଓ ଆନନ୍ଦର ପର୍ବ। ନେତାଙ୍କଠାରୁ ଜନତା ଘର ଭିତରେ ଦୀପ ଜାଳି ପରିବାର ଓ ଦେଶର କଲେ ମଙ୍ଗଳ କାମନା। ସୀମାରେ ଯବାନ ପାଳିଲେ ଦୀପାବଳି। ଆସିଲା ଖିଲାଡି କୁମାରଙ୍କ ଆଗାମୀ ଫିଲ୍ମ ରାମ ସେତୁର ଫାଷ୍ଟ ଲୁକ୍। ଦମଦାର ଅନ୍ଦାଜର ଅକ୍ଷୟ ପୋଷ୍ଟର ଜାରି କରି ସୋସିଆଲ ମିଡିଆରେ ଦେଲେ ବାର୍ତ୍ତା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ପୁଣ୍ୟ ସ୍ମୃତିକୁ ସୁରକ୍ଷିତ ରଖିବାକୁ ଛୋଟ ପ୍ରୟାସ।